ଭତ୍ତା ଟଙ୍କା ପାଇଁ ଟ୍ରଲିରେ ବୁହା ହେଲେ ବୃଦ୍ଧା। ଘରକୁ ଯାଇ ଭତ୍ତା ଟଙ୍କା ଦିଆଯିବ ବୋଲି ସରକାର କରିଥିଲେ ଘୋଷଣା। ହେଲେ ବୃଦ୍ଧଙ୍କ ପାଖରେ କୌଣସି ବି ଅଧିକାରୀ ପହଞ୍ଚି ନାହାନ୍ତି କି ଭତ୍ତା ଟଙ୍କା ବି ଦେଇନାହାନ୍ତି। ତେବେ ଅସହାୟ ହିତାଧିକାରୀଙ୍କ ଘରକୁ ବ୍ୟାଙ୍କ ଯିବ ବୋଲି ବାରମ୍ବାର କୁହାଯାଉଛି। ହେଲେ ରାଜ୍ୟରେ ବହୁ କଷ୍ଟରେ ଅଧିକ ଖର୍ଚ୍ଚାନ୍ତ ହୋଇ ଭତ୍ତା ନେବାକୁ ଯାଉଛନ୍ତି ହିତାଧିକାରୀ। ଅନେକ ସ୍ଥାନରେ ଏହାର ବିକଳ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ। 500 ଟଙ୍କାର ଭତ୍ତା ଆଣିବା ପାଇଁ ଜଣେ ବୃଦ୍ଧାଙ୍କୁ ଟ୍ରଲିରେ ଶୁଆଇ ସରକାରୀ ଅଫିସକୁ ନେଇଛନ୍ତି ତାଙ୍କ ଝିଅ। ଚାଲିପାରୁନଥିବାରୁ ଘରେ ପଡ଼ି ରହିଥିଲେ ବୃଦ୍ଧା ଜଣକ। ଫଳରେ 3 ମାସ ଧରି ଭତ୍ତା ନ ମିଳିବାରୁ ଟ୍ରଲିରେ ବ୍ୟାଙ୍କ ଯାଇଥିଲେ ପାରଳାଖେମୁଣ୍ଡି ସହରର 12 ନମ୍ବର ୱାର୍ଡର ଲବଙ୍ଗ ଗୟା।
ବ୍ୟାଙ୍କ ଗଲି। ବ୍ୟାଙ୍କରେ ତାନ କହିଲା, ପାଟି କରିବା ସେଠି କିଛି କହିଲା, ମୋତେ କିଛି କହୁନା, ମ୍ୟୁନିସିପାଲିଟି ଯାଅ କହିଲା। ହଲ ଯିବି ମ୍ୟୁନିସିପାଲିଟି କହିଲି। ମ୍ୟୁନିସିପାଲିଟି ଆସିଲି ସାର୍, ଏମିତି ସେ କାଟ କଲା।
ଏ ତମର ମା ଚାଲି ପାରୁନାହାନ୍ତି କିଏ?
ଚାଲିପାରୁନି।
ମ୍ୟୁନିସିପାଲିଟିର କୌଣସି ଅଧିକାରୀ ତମ ଇଏ ପାଖକୁ ଯାଉନାହାନ୍ତି ପେନସନ୍ ଦେବା ପାଇଁ?
ନାଇଁ, ଆସୁନି।
ହଁ, ଆଉ ସେଇଥିପାଇଁ ତମେ ରିକ୍ସାରେ ଆଣିଲ ଆଜି?
ରିକ୍ସାରେ ଆଣିଲି ଆଜି।
ପ୍ରଥମେ ବ୍ୟାଙ୍କ ଓ ତାପରେ ପୌର ପରିଷଦ କାର୍ଯ୍ୟାଳୟକୁ ଯିବା ପରେ ଭତ୍ତା ଟଙ୍କା ପାଇଛନ୍ତି। ତେବେ ଏଭଳି କରୁଣ ଓ ବିକଳ ବ୍ୟବସ୍ଥା ପାଇଁ ଏବେ ଦାୟୀ କିଏ ବୋଲି ଏଠି ପ୍ରଶ୍ନ ଉଠୁଛି।
ଆମର ଫିଜିକାଲ କ୍ୟାସ୍ ପେମେଣ୍ଟଟା ଗତ ମାସଠୁ ଗଭର୍ଣ୍ଣମେଣ୍ଟ ଲାଗୁ କରିଛନ୍ତି। ତେଣୁ ଗତ ମାସରୁ ଯେଉଁ ସବୁ ପେମେଣ୍ଟ ହେଉଛି, ଆମେ ତାକୁ କ୍ୟାସ୍ ମୋଡ଼ରେ ଲୋକଙ୍କୁ ପେମେଣ୍ଟ କରୁଛୁ। ଆଉ ଡୋର୍ ଟୁ ଡୋର୍ ପେମେଣ୍ଟ ମଧ୍ୟ ବ୍ୟବସ୍ଥା ହେଇଛି। କେହି ଆସିବା ପାଇଁ ସମସ୍ତଙ୍କୁ ମନା କରାହେଇଛି। କିଛି ଲୋକ ତାଙ୍କର ଏରିୟର ପେମେଣ୍ଟ ପାଇଁ କିଏ କେତେବେଳେ ଆସୁଛନ୍ତି ସିନା, କରେଣ୍ଟ ପେମେଣ୍ଟ ପାଇଁ ଏଠି କିଏ ଆସୁନାହାନ୍ତି। ସେ ଯେଉଁ ଲୋକ ଆସିଛନ୍ତି, ମୁଁ ତାଙ୍କ ସହିତ ଟିକେ ଯୋଗାଯୋଗ କରିବି, ସେ କେଉଁ ଟଙ୍କା ନେବା ପାଇଁ ଏଠିକି ଆସିଥିଲେ। ଅଫିସରେ ବି ପଚାରିବି କି ଟଙ୍କା ପାଇଁ ସେ ଆସିଥିଲେ। ଆସିଲା ପରେ ମୁଁ ତାଙ୍କ ଉପରେ, ଯଦି ପ୍ରକୃତରେ ସେ କରେଣ୍ଟ ପାଇଁ ହେଇଥିବ, ତାହେଲେ ଆମେ ତାଙ୍କ ଉପରେ, ଯିଏ ଏମିତି କରିଥିବେ ତାଙ୍କ ଉପରେ ଆକ୍ସନ୍ ହେବ।
ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।